ନା ଅଛି ନଳକୂପ, ନା ଅଛି ବୁରୱେଲ, ଖାଲି ଅଛି ତ ଭଙ୍ଗା ସୋଲାର ଟ୍ୟୁବୱେଲ। ଭଙ୍ଗା ସୋଲାର ଟ୍ୟୁବୱେଲ ଭରସା ହେଲେ ହେବ କଣ? ମେଘୁଆ ପାଗ ହେଲେ ପାଣି ଟୋପା ହେଲେ ଆସେ ନାହିଁ। ଏହା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାନ୍ତି ବ୍ଲକ ଅନ୍ତର୍ଗତ ସିନ୍ଥିଗୁଡ଼ା ଗ୍ରାମ ପଞ୍ଚାୟତର କୋଇଗୁଡ଼ାଠାରେ। କୋଇଗୁଡ଼ାଠାରେ କେବଳ ଗୋଟିଏ ନଳକୂପ, ତାହା ମଧ୍ୟ କୋଇଗୁଡ଼ା ସ୍ଥିତ ଶ୍ମଶାନରେ। ଏଠାରେ ସକାଳ ହେଲେ ପାଣି ପାଇଁ ଦେଖିବାକୁ ମିଳେ ଲମ୍ବା ଲାଇନ୍। ପିଇବା ପାଣି ପାଇଁ ଆସିଲେ କାମ ସବୁ ଭୁଲିଯାଆନ୍ତି ଲୋକେ, କାରଣ ପାଣି ଆସିବାର ସମୟ କିଛି ଠିକ୍ ନାହିଁ। ମେଘୁଆ ପାଗ ହେଲେ ପାଣି ଆସିବାର ଠିକ୍ ଠିକଣା ନଥାଏ। ପିଇବା ପାଣି ପାଇଁ ଲୋକେ ଘଣ୍ଟା ଘଣ୍ଟା ଧରି ଟାଇଁ ଟାଇଁ ଖରାରେ ଗୋଟିଏ ହାଣ୍ଡି ପାଣି ପିଇବା ପାଇଁ ଅପେକ୍ଷା କରିବାକୁ ପଡ଼େ। ପିଇବା ପାଣିର ସମସ୍ୟା ନେଇ ପ୍ରଶାସନ ପାଖରେ ଯେତେ ମୁଣ୍ଡପିଟି ଗୁହାରି କଲେ ବି ପ୍ରଶାସନ କିଛି ବି ନିଷ୍ପତ୍ତି ନ ନେଇଥିବା କହିଛନ୍ତି ଗ୍ରାମବାସୀ। ପ୍ରାୟ ଦେଢ଼ ବର୍ଷ ହେଇଗଲା ସୋଲାର ଭାଙ୍ଗି ପଡ଼ିଛି, ହେଲେ ଏଠିକାର ଦୁଃଖ ବୁଝିବାକୁ କୌଣସି ପ୍ରଶାସନ ଆସିନାହାନ୍ତି। ଏଠାରେ ପ୍ରାୟ 80ଟି ଘର ରହିଥିବା ବେଳେ 300ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ଭୋଟ ସମୟରେ ନେତାମନ୍ତ୍ରୀ କିମ୍ବା ସରପଞ୍ଚ, ୱାର୍ଡ ମେମ୍ବର ମିଛ ପ୍ରତିଶ୍ରୁତି ଦେବାକୁ ପଛାନ୍ତି ନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ଭୋଟ ସମୟରେ ଘର ଘର ବୁଲି ଭୋଟ ମାଗିବା ବେଳକୁ ତ ଆଖି ଜଳଜଳ ହୋଇ ଦେଖାଯାଉଥିବ, ହେଲେ ଭୋଟ ସରିଲା ପରେ କଣ ହେଲା? ଯଦି 5ରୁ 8 ଦିନ ଭିତରେ କାମ ନ ହୁଏ, ତାହେଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ବୋଲେ ପାଣି ପାଇଁ ବେଶୀ ଝଗଡ଼ା ଝାଟି ମାରାମୁରି କେତେ ଇଏ ନାନା ପ୍ରକାର ବେଶୀ ହଉଛି। ଗୋଟେ ପାଇପ୍ରେ ବେଶୀ ଲୋକ ସେ ଘରୁ ପାଣି ଗୋଟେ ହାଣ୍ଡି ଲେଖା ହଉନାହିଁ। ବର୍ଷା ହେଲେ ତ ପୁରା ପାଣି ବନ୍ଦ ହେଇଯାଉଛି। ସେଟା କେମିତି କରି ଆମେ ପିଇବୁ, କେମିତି କରି ଖାଇବୁ? ଆମେ ଗରିବ ଲୋକ, କାମ ଧାମ ଯିବୁ କି? ପାଣିର ଅସୁବିଧାରେ ଆମେ ବସିଥିବୁ କି? ଆମେ କେମିତି କରି ଖାଇବୁ? ସେଇଟା ଆମେ ତ ଦେଖିବାର ଅଛି। କେତେ ଲୋକ ନେତା ଫେତା ସବୁକୁ କମ୍ପ୍ଲେନ୍ ଦେଇ ସାରିଲୁଣି। କିଏ ବି ଇଏ କରିଦେ ପାଣି, ସେ ପାଣି କରିଦେ ବୋଲିକିନା କହୁଛନ୍ତି। ଭୋଟ ଜିଣିଲେ ବୋଲେ କିଏ ଏଇଠି କିଛି କରିଦେଉନାହାନ୍ତି, କିଛି ନାହିଁ। କେମିତି କିନି ଆମେ ଚଳିବୁ?
ନଳକୂପର ବ୍ୟବସ୍ଥା ଅଛି କି ନାହିଁ?
ନାଇଁ, କାହା ପାଖ ନାହିଁ।
ବୋରିଂ?
ବୋରିଂ ନାହିଁ। ବୋରିଂ ଗୋଟେ ଥିଲା, ସେଇଟା ତ ବରବଲ କରୁଛନ୍ତି। ଏଇଟା ଏମିତି ଅସୁବିଧା ହେଇକରି ରହିଲା ବୋଲେ କାମ ଧାମ କରିବୁ କି? ଏଇଠି ପାଣି ପାଇଁ ଜଗି ବସିଥିବୁ? ପୁଅ ଝିଅ ଅଛନ୍ତି, ସ୍କୁଲ ମିଶା ପଠାଇବୁ ଆମେ କେତେବେଳେ? ଏଇଠି ଆମେ ଜଗି ବସିଥିଲେ ବେଲେ ପିଲାଟା ସବୁ ଅସୁବିଧା ଦେଖିବାର ଅଛି ନା। ପାଣି ପାଇଁ କେତେ ଆମେ ଏଇଠି ଜଗାର ଘରେ ଭଲରେ ଥାଉଛୁ, ପାଣି ପାଇଁ ଆସିଲେ ବୋଲେ ଝଗଡ଼ା ଝାଟି ହଉଛି। ସେଇଟା ଭଲ ହଉଛି କି? ସେଇଟା ଭଲ ନାହିଁ ନା। ଆର୍ କେତେ ଆମେ କମ୍ପ୍ଲେନ୍ କରିବୁ? କିଏ ଆମକୁ ଆମର ଅସୁବିଧା ସଲ୍ଭ କରିବାର ଅଛି, ସେଇଟା ଟିକେ ପହଞ୍ଚାଇ ଦିଅ। ଆରେ ଦୟା କରି ଯେମିତିକି ଆମେ ଆମର ଗାଁରେ ଟିକେ ପାଣି ଫାଣି ଅସୁବିଧା ସୁବିଧା ନ ହଉ, ସୁବିଧାରେ ଏକା ରହିବୁ ବୋଲିକିନା। ସବୁ ଗାଁରେ ସୁବିଧା ଅଛନ୍ତି, ଆମର ଗାଁରେ ଅସୁବିଧା ବୋଲେ ଆମର ଗାଁର ଲୋକ ପାଣି କିଣି ଖାଇବାର ଅଛି।
ସୂର୍ଯ୍ୟ କିରଣ ବାଜିଲେ ବୋଲେ ଆସୁଛି, ସୂର୍ଯ୍ୟ କିରଣ ବନ୍ଦ ହେଇଗଲେ ବନ୍ଦ ହେଇଯାଉଛି।
ଆଚ୍ଛା, ଆମେ ଦେଖିଲୁ ଯେ ତମର ଯୋଉ ସୋଲାରଟା ଫାଟି ଯାଇଛି, ସେଥିପାଇଁ କିଛି କମ୍ପ୍ଲେନ୍ ଦିଆହେଇଛି?
କମ୍ପ୍ଲେନ୍ କେତେ ଥର ଦିଆ ହେଲାନି, ସବୁ ଜାଣିଛନ୍ତି, ମିଡ଼ିଆ ବାଲା ଜାଣିଛନ୍ତି, ସବୁ ଜାଣିଛନ୍ତି, କିଛି କରୁନାହାନ୍ତି।
କମ୍ପ୍ଲେନ୍ କାହା କାହାକୁ ଦେଇଛ?
ମିଡ଼ିଆ ବାଲା ଦିଆ ହେଉଛି, ଆମର ୱାର୍ଡ଼ ମେମ୍ବରକୁ କହିଛୁ, ସବୁକୁ କୁହାହେଇଛି, ସରପଞ୍ଚକୁ କୁହାହେଇଥିଲା, କିଏ କିଛି କରିନାହାନ୍ତି।
ଆଚ୍ଛା, ଏବେ ଚାହୁଁଛ ହେଲେ କ'ଣଟା?
ସିଏ ଏବେ ସୋଲାରଟା ଟିକେ ଭଲ ହେଇଯାଉ, ପାଣି ପିଇବା ପାଇଁ ଆମକୁ ଟିକେ ଭଲ ଯୋଗାଯୋଗ ଥାଉ।
ପାଣି ପାଇଁ ଆମେ ବେଶୀ ଅସୁବିଧା ହେଲୁଣି।
ଘର କେତେଟା ଅଛି?
ଘର ସେଟା ଅଛି।
ଓ, ସେଟା ଭିତରୁ କେତେଟା ନଳଚୁଆଁ ଅଛି?
ଗୋଟେ ଆଗ ନଳଚୁଆ ଅଛି।
ଗୋଟେ।
ତମେ ଲେଖିକିରି ଦେଇଥିଲ କି?
କେତେ ଥର ଲେଖିକିରି ଦେଲେନି, ଲେଖିକିରି ନେଲେନି, ଆସୁନାହିଁ ସେ ବୋରିଂ।
ମିଡ଼ିଆ ବାଲା ସବୁ ଲେଖି ନେଲାନି।
ବିଡ଼ିଓ ବାଲା ମାନେ ଲେଖି ନେଲେନି, ସବୁ ଲେଖି ନେଲେନି, ପାଣି ଛାଡୁନାହିଁ।
ପାଣି ପାଇଁ ଏକା କେତେ ଜୁଜ୍ ଗଲାନି, କେତେ ଲାଗା ଲାଗି ଧରା ଧରି ମାରାମାରି ପାଣି ପାଇଁ। କାମ ଦାମ ଯାଉନାହିଁ, କିଛି ନାହିଁ, କେତେ ହଇରାଣ ହେଲୁନି। ଗୋଟେ ପାଇପ୍ ହେଲା ଅଛି, କେମିତି ଡଣ୍ଡ।
ମୋର ନମସ୍କାର ସିନ୍ଧିଗୁଡ଼ା ପଞ୍ଚାୟତବାସୀଙ୍କୁ। ମୁଁ କୋଇଗୁଡ଼ା ବିଷୟରେ ଆପଣମାନଙ୍କ ଜରିଆରୁ ଜାଣିବାକୁ ପାଇଲି, ଯେହେତୁ ମୁଁ ନୂଆ, ସେ ମୌଳିକ ସମସ୍ୟା ଅଛି ବୋଲିକି ତ ଜାଣିବାକୁ ପାଇଲି। ମୁଁ ସମସ୍ୟାଟା ଫୁଲଫିଲ୍ କରିବାକୁ ଚେଷ୍ଟା କରିବି। ଆଉ ମୋର ଫଣ୍ଡରେ ତ କିଛି ପଇସା ଆସିନି, ମୁଁ ମୋ ରାତିରୁ ଖର୍ଚ୍ଚ କରିକି ବି ମୁଁ କରିବାକୁ ଚେଷ୍ଟା କରିବି।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିରୁ ବିଲିହାନ ସାବନ ଖୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।